ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଯେମିତି ଆପଣମାନେ ଜାଣିଥିବେ ଯେ ଆମର 21 ତାରିଖରୁ ବା 21.06.2021ରୁ ଆମର ଅନଲାଇନ୍ ଯେଉଁଟା ଲାଇଭ୍ ଷ୍ଟ୍ରିମିଂ, ୟୁଟ୍ୟୁବ୍ର ଲାଇଭ୍ ଷ୍ଟ୍ରିମିଂରେ କ୍ଲାସ୍ ଚାଲିବ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ। ତା ସୂଚନା ତ ସମସ୍ତେ ପାଇପାରିଥିବେ। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛି ଯେ କ୍ଲାସ୍ ଗୁଡ଼ିକ କିପରି ଚାଲିବ, ପିଲାମାନେ କିପରି ସେ କ୍ଲାସ୍ରେ ଭାଗ ନେବେ ଏବଂ ତା ସହିତ ସେ କ୍ଲାସ୍ ଚାଲିଥିବା ସମୟରେ ଟିଚରମାନଙ୍କର ଭୂମିକା କ'ଣ ବା ଟିଚରମାନେ କ'ଣ କ'ଣ କାର୍ଯ୍ୟ କରିବେ, କେଉଁ କେଉଁ ଡାଟା ସବୁ ଅପଡ଼େଟ୍ ରଖିବେ, କେମିତି ଡାଟା ଅପଡ଼େଟ୍ କରିବେ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ୟୁଟ୍ୟୁବ୍ କ୍ଲାସ୍ କିପରି ହେବ, ପିଲାମାନେ କିପରି ଭାଗ ନେବେ, ତା ସହିତ ଟିଚରମାନେ ମଧ୍ୟ ସେ ୟୁଟ୍ୟୁବ୍ କ୍ଲାସ୍ରେ କିପରି ଭାଗ ନେବେ, ତା ସହିତ ସେମାନେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ବା କ'ଣ କ'ଣ ସବୁ ଡାଟା ଅପଡ଼େଟ୍ କରି ରଖିବେ, ଯେଉଁଟାକି ତାଙ୍କର ହାୟର ଅଥରିଟି ଆସିଲେ ତାକୁ ଶୋ କରିବେ। ତ ସେ ଡାଟା କିପରି ଅପଡ଼େଟ୍ କରିବେ ଏବଂ କେଉଁ ଫର୍ମାଟ୍, କିପରି ଫର୍ମାଟ୍ ସବୁ ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଆମେ ଭିଡ଼ିଓଟିକୁ ଦେଖିବା। ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଯେଉଁ live streaming, YouTube live streaming class ସବୁ ଚାଲିବ, ତ ସେଥିରେ ଆମେ କ'ଣ କ'ଣ କାମ ଅଛି, କିପରି କ୍ଲାସ୍ଟି ଚାଲିବ, ପ୍ରଥମେ ତା ସୂଚନାଟି ଜାଣିବା, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ସବୁ ଅଛି। ଆଉ ତାପରେ ମୁଁ ବି କେତେ ଗୁଡ଼ିଏ ଫର୍ମାଟ୍ ଦେଖେଇବି, ସେ ଫର୍ମାଟ୍ କେମିତି ଆମେ ତିଆରି କରିବା, ଆମର ଯାହା ଯାହା କ୍ଲାସ୍ ଚାଲିବ ତା'ର ଡାଟାକୁ କିପରି ଆମେ ରଖିବା ସେ ଫର୍ମାଟ୍ରେ, ତାକୁ ବି ବର୍ତ୍ତମାନ ଶୋ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ନିର୍ଦ୍ଦେଶ କ'ଣ କ'ଣ ଅଛି, ସେ ଅନଲାଇନ୍ କ୍ଲାସ୍ରେ ଆମେ କ'ଣ କ'ଣ କାମ ସବୁ କରିବା। ତ ପ୍ରଥମେ ଏଠି ଆମର ଚିଠିରେ ଲେଖା ହେଇଛି ଯେ ଲେଖିଛି ଯେ କୋଭିଡ଼ ମହାମାରୀ ସମୟରେ ପ୍ରତ୍ୟକ୍ଷ ଶ୍ରେଣୀଗୃହ ଠାରୁ ଦୂରେ ରହି ଛାତ୍ରଛାତ୍ରୀମାନଙ୍କର ନିକଟରେ ଶିକ୍ଷା ପହଞ୍ଚାଇବା ଉଦ୍ଦେଶ୍ୟ ରଖି ଓଡ଼ିଶା ସ୍କୁଲ ଏଜୁକେସନ୍ ଓସେପା ଭୁବନେଶ୍ୱର ଏକ ଅଭିନବ ବିକଳ୍ପ ବ୍ୟବସ୍ଥା ହାତକୁ ନେଇଛନ୍ତି। ତାହା ହେଉଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପାଠପଢ଼ା, ଯେଉଁଟାକି ଆମର ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ ଭର୍ଚୁଆଲରେ ଭାଗ ନେବେ। ଆଉ ଏହି କ୍ଲାସ୍ଟି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରଥମରୁ ତୃତୀୟ ଯାଏଁ ପ୍ରତି ସୋମବାର ଶୁକ୍ରବାର 9ଟାରୁ, ସକାଳ 9ଟାରୁ 10ଟା ଯାଏଁ ଘଣ୍ଟାଏ, 30 30 ମିନିଟ୍ ଲେଖା ଗୋଟାଏ ପିରିୟଡ଼, ଦିନକୁ 2ଟା ପିରିୟଡ଼ ତାଙ୍କର, ଏବଂ ଓଡ଼ିଆ ଆଉ ଗଣିତ ଏତିକି ପଢ଼ା ହେବ। ତା ସହିତ ଚତୁର୍ଥରୁ ଅଷ୍ଟମ ଯାଏଁ ତାଙ୍କର 3ଟା ପିରିୟଡ଼, 9ଟାରୁ 10ଟା 30 ଯାଏଁ, ଏବଂ ସେଠିରେ ଓଡ଼ିଆ, ଇଂରାଜୀ, ଗଣିତ ଏ 3ଟା ବିଷୟ ପଢ଼ା ହେବ। ଏବଂ ସବୁଠାରୁ ଗୁରୁତ୍ୱ ବିଷୟ ହେଉଛି ଆମର ଏଠି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପାଠ ପଢ଼ା ଏଠି ଚାଲିବ, ସବୁ ଏକାଥରକରେ ପଢ଼ା ଚାଲିବ। ଆଉ ଯେଉଁ ଶ୍ରେଣୀର ପିଲାଙ୍କ ପାଇଁ ଯେଉଁଠି ଉଦ୍ଦିଷ୍ଟ ତାଙ୍କର ସେହି କ୍ଲାସ୍ ସବୁ କରିବେ, ତାଙ୍କର ଯେଉଁ ଗ୍ରୁପ୍ ଥିବ ସେ ଗ୍ରୁପ୍ରେ ସେମାନେ ସବୁ କ୍ଲାସ୍ କରିବେ। ଏବଂ ଆମର ପ୍ରଥମ ପର୍ଯ୍ୟାୟରେ 21 ତାରିଖରୁ 21.06.2021ରୁ ଆମର 2.7.2021 ପର୍ଯ୍ୟନ୍ତ ପାଠ ପଢ଼ା ହେବ। ଏଇଟା ଫାଷ୍ଟ ଆମର ଗୋଟେ ଷ୍ଟେଜ୍ କରାହେଇଛି, ସେକେଣ୍ଡ ଷ୍ଟେଜ୍ରେ ପୁଣି ଆଉଥରେ ହେବ। ତ ବର୍ତ୍ତମାନ ଆମେ ଦେଖିବା ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଦାୟିତ୍ୱ କ'ଣ। ତ ଯେଉଁ ଅନଲାଇନ୍ କ୍ଲାସ୍ଟି ଚାଲିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା କ'ଣ? ପ୍ରତ୍ୟେକ ବିଦ୍ୟାଳୟର ବିଷୟ ଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସବଜେକ୍ଟ ଟିଚର, ଏହି ସାଧାରଣ ଯେଉଁ ଶିକ୍ଷାଟା ଆମର ଚାଲିବ, ସିଧା ପ୍ରସାରଣ ବା ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ତାକୁ ସମସ୍ତେ ନିୟମିତ ଦେଖିବେ, ଟିଚର ଦେଖିବେ, ତା ସହିତ ପିଲାମାନେ ମଧ୍ୟ ଦେଖିବେ। ପିଲାମାନଙ୍କ ଯଦି କିଛି ସନ୍ଦେହ ବା ଡାଉଟ୍ ଅଛି, ତାକୁ ସେମାନେ ଟିଚରକୁ, ସେଇ ସବଜେକ୍ଟ ଟିଚରକୁ ମେସେଜ୍ କରିବେ କିମ୍ବା ଫୋନ୍ କରିକି ତା'ର ସନ୍ଦେହ ଦୂର କରିବେ। ତେଣୁ ଯଦି ଯାହାର ପିଲାମାନଙ୍କ ଡାଉଟ୍ ହେଲା, ସେମାନେ ସେ କ୍ଲାସ୍ ଟିଚରଙ୍କୁ ବା ସେ ସବଜେକ୍ଟ ଟିଚରଙ୍କୁ ସେ କଲ୍ କରିକି ତାଙ୍କ ସନ୍ଦେହ ସେ ଦୂର କରିପାରିବେ। ଟିଚର ବି ତାଙ୍କୁ ବିଭିନ୍ନ ଉପାୟରେ ସନ୍ଦେହ ଦୂର କରିପାରିବେ। ଆଉ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ପ୍ରତ୍ୟେକ ବିଦ୍ୟାଳୟର କେତେଜଣ ପିଲା କେଉଁ ବିଷୟ ଏକ ଏହି ଯେଉଁ ସିଧା ପ୍ରଶ୍ନଟି ଚାଲିଲା, କେତେଜଣ ସିଧା ପ୍ରଶ୍ନ ଦେଖିଲେ, ତାକୁ ଗୋଟେ ସେମାନେ ରେଜିଷ୍ଟର କରିବେ। ତ ଏଇଟା ପ୍ରତ୍ୟେକ ଟିଚର ସେମିତି କ'ଣ କରିବେ, ଯେଉଁ ଯେଉଁ ଟିଚର ଯେଉଁ ସବଜେକ୍ଟର, ସେ ଟିଚର ତାଙ୍କ ସବଜେକ୍ଟର ଗୋଟେ ଗୋଟେ ରେଜିଷ୍ଟର କରିବେ, ଯେଉଁଠିକି କେତେଜଣ ପିଲା ୟୁଟ୍ୟୁବ୍ କ୍ଲାସ୍ ଦେଖିଲେ ତାଙ୍କର, ଏବଂ ଆଉ ତାକୁ ଗୋଟେ ପୁରା ରେଜିଷ୍ଟର ଲେଖିବେ, କେତେ ଜଣ ଦେଖିଲେ, କେତେ ଜଣ ଦେଖିଲେ ନାହିଁ, ସ୍ୱତନ୍ତ୍ର ଗୋଟେ ରଖିବେ ରେଜିଷ୍ଟର। ଏଇଟା ଗୋଟେ ରେଜିଷ୍ଟର, ମୁଁ ଦେଖିବି କେମିତି ରେଜିଷ୍ଟରଟା କରିବା। ଦ୍ୱିତୀୟ ହେଉଛି ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଷୟ ଏବଂ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗ, କାର୍ଯ୍ୟଫର୍ଦ୍ଦ ତଥା ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କ ଘରକୁ ପଠାଇବେ। ଆଉ ଗୋଟେ କାମ ହେଲା ଯେ ଅନଲାଇନ୍ କ୍ଲାସ୍ ସରିଲା ପରେ ଟିଚରମାନେ ସେମିତି ଗୋଟେ ଗୋଟେ ଆକ୍ଟିଭିଟି ଖାତା ଗୋଟେ କରିବେ ସ୍ୱତନ୍ତ୍ର। ତେଣୁ ଆକ୍ଟିଭିଟି ଖାତାରେ ସେମାନେ ଆକ୍ଟିଭିଟି କଲା ପରେ ତାକୁ ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ, ପିଲାମାନେ ତା'ର ଉତ୍ତର କରି ପଠାଇବେ। ଆଉ ପିଲାମାନଙ୍କ ସନ୍ଦେହ ମୋଚନ ପାଇଁ ବା ଅଧିକ ଜାଣିବା ପାଇଁ ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀ କରିପାରିବେ। ତ ଯଦି ପିଲାମାନଙ୍କର କିଛି ଡାଉଟ୍ସ ଅଛି, ତାକୁ କ୍ଲିୟର କରିବା ପାଇଁ ଚାହିଁଲେ, ଯଦି ସ୍କୁଲ ଚାହିଁବ ସ୍ୱତନ୍ତ୍ର ଭାବେ ସେମାନେ ଗୋଟେ ସିଧା ପ୍ରସାରଣ କ୍ଲାସ୍ ହେବ, ଯେଉଁ ଉପାୟରେ ପିଲାମାନଙ୍କର ଡାଉଟ୍ କ୍ଲିୟର କରିପାରିବେ।
ତାପରେ ଆଉ ଗୋଟେ ହେଲା ପିଲାମାନଙ୍କ ଯେଉଁଟା କହିଲି। ତାପରେ ଆଉ ଗୋଟେ କାମ ଯେଉଁଟା ଆମର ହେଲା ଯେ ହଁ, ଯେଉଁ ପିଲାମାନଙ୍କର ଡାଟା ପ୍ୟାକ୍ ସହିତ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ସେ ଅନୁସାରେ ପିଲାମାନଙ୍କ ଅଭିଭାବକ ନାମ, ଶ୍ରେଣୀ ଜାଣି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାୟିତ୍ୱ। ଯେଉଁଟା ଜାଣିବେ କାହାର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କାହାର ନାହିଁ, ଏଇଟା ତ ପ୍ରାୟ ସବୁ ଟିଚର୍ ଜାଣିଥିବେ। ତା ସହିତ ଆଉ ଗୋଟେ ପିଲାମାନେ ରଖୁଥିବା ପ୍ରତ୍ୟେକ ଦିନର ନମ୍ବରକୁ ସେମାନଙ୍କ ବ୍ୟକ୍ତିଗତ ଫାଇଲରେ ଲିପିବଦ୍ଧ କରି ରଖିବେ। ତେଣୁ ଆଉ ଗୋଟେ ହେଉଛି ପିଲାମାନେ ରଖୁଥିବା ନମ୍ବର, ଯେଉଁଟା ଆମର ଆକ୍ଟିଭିଟି ପଠେଇଲୁ, ସେ ଆକ୍ଟିଭିଟିରେ ସେମାନେ ଆନ୍ସର୍ କଲା ପରେ ଆମେ ଗୋଟେ ତାଙ୍କୁ ନମ୍ବର ଦେବା ଏବଂ ସେ ନମ୍ବର ପାଇଁ ମଧ୍ୟ ଆମେ ଗୋଟେ ରେଜିଷ୍ଟର କରିବା, ଯେଉଁଟାକି ଆମର ସେ ରେଜିଷ୍ଟରରେ ଆମେ ତାଙ୍କ ନମ୍ବରଟି ରଖିକି ପ୍ରତିଦିନ ରେଜିଷ୍ଟର ନମ୍ବରକୁ ଆମେ ରଖିପାରିବା। ତେଣୁ ଆର ବି ଗୋଟେ ରେଜିଷ୍ଟର ମୁଁ ବର୍ତ୍ତମାନ କରିକି ଦେଖିବି କିପରି ରେଜିଷ୍ଟରଟି ହେଇଛି। ତ ଏହିପରି ଭାବରେ ଆମେ ରେଜିଷ୍ଟରରେ ମଧ୍ୟ ନମ୍ବର ତାଙ୍କର ରଖିବା। ତେଣୁ ଏହିପରି ଆମର ଗୋଟେ ହେଲା ଆଟେଣ୍ଡାନ୍ସ ରେଜିଷ୍ଟର, ଯେଉଁଟାକି ତାଙ୍କର ପ୍ରତିଦିନ ଆଟେଣ୍ଡାନ୍ସକୁ ଆମେ ଦେଖିବା, କେତେବେଳେ ୟୁଟ୍ୟୁବ୍ ଦେଖିଲେ, କେତେ ଜଣ ଦେଖିଲେ ନାହିଁ, ତାକୁ ଗୋଟେ ଡାଟା ରଖିବା। ଆକ୍ଟିଭିଟି ଖାତା ଗୋଟେ କରିବା, ଯେଉଁଟା ପିଲାମାନଙ୍କୁ ଆକ୍ଟିଭିଟି ଦେବା। ଏବଂ ଆଉ ଗୋଟେ ଆମର ହେଉଛି ଯେଉଁଟାକି ଆମର ଯେଉଁ ଆକ୍ଟିଭିଟି ହେଲା ପରେ, ଆକ୍ଟିଭିଟି କଲା ପରେ ପିଲାମାନେ ତାକୁ ଆନ୍ସର୍ କରିବେ ଏବଂ ସେ ଆନ୍ସର୍କୁ ଆମକୁ ପଠାଇଲେ ଆମେ ତାକୁ ଦେଖିବା ଏବଂ କେତେ ନମ୍ବର କିଏ ରଖିଲା ତା ପାଇଁ ଗୋଟେ ରେଜିଷ୍ଟର କରିବା ଯେ ଆକ୍ଟିଭିଟି ଅନୁସାରେ ପିଲାଟି କେତେ ନମ୍ବର ରଖିଲା। ଏହିପରି ଆମକୁ ତିନୋଟି ପ୍ରାୟ ରେଜିଷ୍ଟର କରିବାକୁ ପଡ଼ିବ: ଆକ୍ଟିଭିଟି, ଆଟେଣ୍ଡାନ୍ସ, ଆଉ ଗୋଟେ ହେଉଛି ମାର୍କ ରେଜିଷ୍ଟର। ଏହିପରି ତିନୋଟି ଆମକୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ତା'ର ଫର୍ମାଟ୍ ଦେଖାଇ ଦେଉଛି। ମୁଁ କେତେ ଗୁଡ଼ିଏ ଫର୍ମାଟ୍ କରିଛି, ଦେଖିବା। ଆପଣ ଚାହିଁଲେ ସେଭଳି ଫର୍ମାଟ୍ କରିପାରିବେ। ତେଣୁ ଏଇଠି ଗୋଟେ ସେମିତି ମୁଁ ଫର୍ମାଟ୍ ଯେଉଁଟା ଦେଖାଉଛି, ଏଇଟା ହେଉଛି ଷ୍ଟୁଡେଣ୍ଟସ୍ ଡେଲି ଆସେସମେଣ୍ଟ ରିପୋର୍ଟ, ଅର୍ଥାତ୍ ତାଙ୍କର ଡେଲି କେତେ କେତେ ମାର୍କସ୍ ରଖିଲେ ତାକୁ ଗୋଟେ ଫର୍ମାଟ୍ ମୁଁ ଏମିତି କରିଛି। ଆପଣ ଚାହିଁଲେ ଏମିତି ଫର୍ମାଟ୍ କରିପାରିବେ। ନେମ୍ ଅଫ୍ the teacher ରଖିଦେଲି, ନେମ୍ ଅଫ୍ the school ରଖିଲି, କ୍ଲାସ୍, ସବଜେକ୍ଟ, ମନ୍ଥ ରଖିଲି ଏବଂ ଏପଟେ serial number, name of the student, full mark। ଆମେ ଯେତେ ମାର୍କର ତାଙ୍କ ପାଇଁ ଗୋଟେ ପରୀକ୍ଷାଟି କରୁଛୁ, ତ ସେଠି ଫୁଲ୍ ମାର୍କ ପକାଇବା। ଏବଂ ଏଗୁଡ଼ା ଯେଉଁ ଆମର 1, 2, 3, 4 ଏମିତି ସବୁ ମେନସନ୍ କରିଛି 31 ଯାଏଁ, ଏସବୁ ହେଉଛି ତାରିଖ ଗୋଟେ ଗୋଟେ, ଯେଉଁଟା ଆମର ତାରିଖ, ସେ ତାରିଖରେ। ତେଣୁ 1 ତାରିଖରେ ଯେଉଁ ହେଲା, 1 ତାରିଖରେ ପ୍ରଥମ ପିଲାଟି କେତେ ମାର୍କ ରଖିଲା ତାକୁ ଏଇଟା ମେନସନ୍ କରିପାରିବା। 2 ତାରିଖରେ କେତେ ରଖିଲା, 3 ତାରିଖ କେତେ ରଖିଲା। ସେମିତି ଆଉ ଗୋଟେ ପିଲା 1 ତାରିଖରେ, 2 ତାରିଖ, 3 ତାରିଖରେ କେତେ ନମ୍ବର ରଖିଲା, ଏମିତି ଆମେ ପୁରା ସ୍ୱତନ୍ତ୍ର ଏଠି ମେନସନ୍ କରିପାରିବା। ତ ଏମିତି ପିଲାଙ୍କ ନାଁ ଏଠି ଲେଖିବା, ଫୁଲ୍ ମାର୍କ ଏଠି ଲେଖିବା, ଏଠି ସହିତ ତାରିଖ ଆମେ ପକାଇକି ଆମେ ଏ ତାରିଖ ତ ଅଲରେଡ଼ି ଅଛି, ଏ ତାରିଖରେ ସେ କେତେ ନମ୍ବର ରଖିଲା ଆମେ ଏଠି ତାକୁ ଶୋ କରିପାରିବା। ତ ଏହିପରି ଗୋଟେ ଡାଟା ଆମେ ଏଇଟା ରଖିପାରିବା, ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ ଡେଲି ଆସେସମେଣ୍ଟ ରିପୋର୍ଟ, ତାଙ୍କ ଯେଉଁ ମାର୍କଟି ସେମାନେ କେତେ କେତେ ରଖିଲେ, ଏ ରେଜିଷ୍ଟରଟା ଆମେ କରିପାରିବା। ତ ଏମିତି ରେଜିଷ୍ଟର ଆମେ କରିପାରିବା, ଗୋଟେ ରେଜିଷ୍ଟର। ତାପରେ ନେକ୍ସଟ ଆଉ ଗୋଟେ ରେଜିଷ୍ଟର ମୁଁ ଦେଖୁଛି, ଯେଉଁଟାକି ଆମର ଏଇଟା ଆସେସମେଣ୍ଟ ପରେ ଆଉ ଗୋଟେ ହେଉଛି ଆଟେଣ୍ଡାନ୍ସ ରେଜିଷ୍ଟରଟି ବର୍ତ୍ତମାନ ଦେଖିବା। ତାପରେ ବର୍ତ୍ତମାନ ଆମର ହେଉଛି students daily attendance for YouTube live streaming class, ଯେଉଁଟାକି ତାଙ୍କ ଆଟେଣ୍ଡାନ୍ସ, ଡେଲି ଆଟେଣ୍ଡାନ୍ସ ରଖିବା ପାଇଁ ଏଇଠି ଗୋଟେ ଫର୍ମାଟ୍ ସେମିତି କରିଛି। Name of the teacher, name of the school, class, teacher, month ସବୁ ଲେଖିଦେଲି। ଏଠି serial number, name of the student, ସେଠି ସେମିତି ତାରିଖ ପଡ଼ିଯାଇଛି। ତାରିଖ ଅନୁସାରେ ଆମେ ଯିଏ ଯେଉଁଦିନ ଆସିଛି ତାକୁ ଆମେ ସେମିତି ଆଟେଣ୍ଡାନ୍ସ ପକାଇଦେବା, ଟିକ୍ ଟିକ୍ ମାରିବା। ଯେଉଁଦିନ ଆସିନି ତାକୁ ଏମିତି ଛକି ଦେଇଦେବା। ଇଏ ବି ସେମିତି ଗୋଟେ ଫର୍ମାଟ୍ ମୁଁ ତିଆରି କରିଛି ଡେଲି ଆଟେଣ୍ଡାନ୍ସ ପାଇଁ। ଆପଣ ଚାହିଁଲେ ଏମିତି ଗୋଟେ ଫର୍ମାଟ୍ ମଧ୍ୟ ତିଆରି କରିପାରିବେ। ତେଣୁ ଇଏ ହେଉଛି ଡେଲି ଆଟେଣ୍ଡାନ୍ସର ଫର୍ମାଟ୍। ତ ଏଇଭଳି ଏବଂ ଟୋଟାଲ୍ ଆମର ତଳେ ଯେଉଁ ରହିଲା, ସେଇଦିନ କେତେ ପିଲା ଆସିଲେ ଟୋଟାଲ୍ ଆମେ ଲେଖିଦେଇପାରିବା, କେତେ ଜଣ ଟୋଟାଲ୍ ଆସିଲେ, ଏମିତି ଟୋଟାଲ୍କୁ ଆମେ ଏଠି ଦେଖେଇ ପାରିବା। ତ ଏହିପରି ଏଇଟା ଆମର ହେଉଛି ଷ୍ଟୁଡେଣ୍ଟସ୍ ଡେଲି ଆଟେଣ୍ଡାନ୍ସ, ସେହିପରି ଆମେ କରିପାରିବା। ତାପରେ ଆଉ ଗୋଟେ ଆମେ ଯଦି ସ୍ୱତନ୍ତ୍ର ରୁଟିନ୍ ବି କରିପାରିବା, ଯେଉଁଟାକି ଆମର ପଛରେ ଏକ୍ସଟ୍ରା ଟାଇମ୍ରେ ଆମେ ପଢ଼ିବା ପାଇଁ ଗୋଟେ ସ୍ୱତନ୍ତ୍ର ରୁଟିନ୍ ମଧ୍ୟ କରିକି ଆମେ ପିଲାମାନଙ୍କୁ ଏକ୍ସଟ୍ରା ପାଠ ଦେଇକି ତାଙ୍କର ଯାହା ଯାହା ଡାଉଟ୍ସ ଅଛି ଡାଉଟ୍ସ କ୍ଲିୟର୍ କରିବା, ସେ ସମୟରେ ଆମେ ଆକ୍ଟିଭିଟି ଦେଇପାରିବା। ତ ଏହିପରି ଭାବରେ ଆମେ ଫର୍ମାଟ୍ ଗୁଡ଼ିକ ତିଆରି କରିପାରିବା। ଆମର ପ୍ରଥମତଃ ଗୋଟେ କହିଲେ ଆକ୍ଟିଭିଟି ଖାତା ନିଶ୍ଚିତ ହେବ, ତା ସହିତ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ରେଜିଷ୍ଟର ଗୋଟେ ହେବ, ତା ସହିତ ଷ୍ଟୁଡେଣ୍ଟସର ଯେଉଁଟା ଆସେସମେଣ୍ଟ ତାଙ୍କର ଯେଉଁ ହେଲା, ସେ ଆସେସମେଣ୍ଟ ରିପୋର୍ଟ ମଧ୍ୟ ଗୋଟେ ଆମକୁ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଆମେ ଯଦି ଅଦର୍ସ କେତେବେଳେ BO DO verification ଆସିଲେ ସ୍କୁଲକୁ ତାକୁ ଆମେ ଶୋ କରିପାରିବା। ତ ଏହିପରି ଭାବରେ ଆମେ ଅନଲାଇନ୍ କ୍ଲାସ୍ରେ ଏଇ ଡକ୍ୟୁମେଣ୍ଟସ୍ ରେଡ଼ି କରିବା। ବର୍ତ୍ତମାନ କଥା ହେଲା, ଅନଲାଇନ୍ କ୍ଲାସ୍ କିପରି ଚାଲିବ ନା, ତା ପାଇଁ ହୁଏତ ସେମାନେ ଗୋଟେ ଲିଙ୍କ୍ ଦେଇପାରନ୍ତି, କିମ୍ବା ଯଦି ଲିଙ୍କ୍ ନଦେଲେ ଯେଉଁ ଗୋଟେ ବର୍ତ୍ତମାନ ବୁଲୁଛି ମେସେଜ୍, ଯେଉଁଟାକି ଆମେ କ୍ଲାସ୍ ଲେଖିକି 2 କି 3 ଲେଖିକି ଅଣ୍ଡରସ୍କୋର୍ ଦେଇକି ଯେଉଁ ଓସେପା ଲେଖି ସର୍ଚ୍ଚ କରୁଛୁ, ସେଇଟା ବି ହୋଇପାରେ। କିନ୍ତୁ ବର୍ତ୍ତମାନ ସର୍ଚ୍ଚ କଲେ ସେମିତି କିଛି ଆସୁନି। ଯଦି ସେଇଟା ବି ହେଲା ତ ସେଇ ଅନୁସାରେ ମଧ୍ୟ ଭିଡ଼ିଓ ଦେଖିପାରିବେ। ତ ଯଦି ପିଲାମାନେ ସେପରି ସର୍ଚ୍ଚ ନ କରିପାରିବେ, ଆମେ ତାକୁ ସେପରି ସର୍ଚ୍ଚ କରିକି ତାକୁ ଆମେ ଆମର ପିଲାଙ୍କ ଯେଉଁ ଶିକ୍ଷା ସଂଯୋଗ ଗ୍ରୁପ୍ଟେ ହେଇଥିଲା ସେଠି ଆମେ ସେୟାର କରିପାରିବା। ତ ଏହିପରି ଭାବରେ ଆମେ ଅନଲାଇନ୍ କ୍ଲାସ୍କୁ ଷ୍ଟାର୍ଟ କରିପାରିବା। ତ ଆଶା କରୁଛି ନିଶ୍ଚୟ ଯଦି ଲିଙ୍କ୍ ଆସିଲା ତ ଲିଙ୍କ୍ରେ ହିଁ କ୍ଲାସ୍ ହେବ କିମ୍ବା ଏହିପରି ହେବ।
ଆଉ ଯେଉଁ କହିଲି ରେଜିଷ୍ଟର କଥା, ରେଜିଷ୍ଟର ତ ଅଲରେଡ଼ି ମୁଁ ଏଭରି ଫର୍ମାଟ୍ କରିଛି। ଯଦି ଆପଣ ଦରକାର ତ ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଖିପାରିବେ, ସେଠି ମୁଁ ଲିଙ୍କ୍ ଆକୁ ଦେଇଦେଇଥିବି, ଆପଣ ତାକୁ ନିଶ୍ଚୟ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଅନଲାଇନ୍ କ୍ଲାସ୍ ସମ୍ପର୍କରେ ଯାହା ସୂଚନା ଦେବାକୁ ଚାହିଁଥିଲି, ଆପଣ ନିଶ୍ଚୟ ତା ସୂଚନା ପାଇପାରିଥିବେ। ଆଉ ତା ସହିତ ଯେଉଁ ଯେଉଁ ଫର୍ମାଟ୍ ଗୁଡ଼ିକ ମୁଁ ପ୍ରସ୍ତୁତ କରିଛି, ତାକୁ ମଧ୍ୟ ଆପଣ ନିଶ୍ଚୟ କିଛି ସୂଚନା ପାଇପାରିଥିବେ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।